ଲଖନପୁର ପୋଲିସର ବଡ଼ ସଫଳତା। ବଡ଼ ଡକାୟତି ଯୋଜନା ପଣ୍ଡ କଲା ଲଖନପୁର ପୋଲିସ। ବିପୁଳ ମାତ୍ରାରେ ମାରଣାସ୍ତ୍ର ଜବତ ସହିତ ପାଞ୍ଚ ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ପୁଞ୍ଜି ପଥର ପାଖ ଯାହାକି ଓପିଟିସି ରହିଥିବା ଓପିଟିସିଏଲ୍ର ଗ୍ରିଡ୍ରୁ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ଲଖନପୁର ପୋଲିସ ସୁରାଗ ପାଇ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି ବଡ଼ ଧରଣର ଡକାୟତିକୁ ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ଉସଦାର ଅଲ୍ଲୀ, କଲମ ଶେଖ, ଅବଦୁଲ ଜବାର ଶେଖ ଏବଂ ତାଙ୍କ ସହିତ ୱସିମ ଆକ୍ରମଣ ଆଉ ମଧ୍ୟପ୍ରଦେଶର ରାଜୁ ବର୍ମା। ଉକ୍ତ ଅଭିଯୁକ୍ତମାନଙ୍କ ଠାରୁ ଗୋଟେ ଟେମ୍ପୋ, ତା ସହିତ ଦୁଇଟି ଲୁହା ରଡ୍, ଗୋଟିଏ ଟେମ୍ପୋ ଗାଡ଼ି, ଗୋଟେ ଖଣ୍ଡା, ଦୁଇଟି ଛୁରୀ, ଗୋଟେ ତାରକଟା ଯନ୍ତ୍ର, ଦୁଇ ପ୍ୟାକେଟ୍ ମିର୍ଚା ଗୁଣ୍ଡ, ତା ସହିତ 5,500 ଟଙ୍କା ପୋଲିସ ଜବତ କରିଛି। ଏମାନଙ୍କ ବିରୁଦ୍ଧରେ ଯାହାକି ଆଗରୁ ମଧ୍ୟ ବହୁ ମାମଲା ଭିନ୍ନ ଭିନ୍ନ ଥାନାରେ ରହିଥିବା ସୂଚନା ମିଳିଛି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।